ବସିଥା ବସିଥା। ପଡ଼ିଯିବୁ, ବସିଥା।
ମାଗଣାରେ ଭ୍ୟାକ୍ସିନେସନ ପ୍ରୋଭାଇଡ କରିବେ। ଆପଣଙ୍କ 12 ପରିବାରର ଭ୍ୟାକ୍ସିନ ଗାଡ଼ିରେ ଫ୍ରି ଆମର ଜଗନ୍ନାଥ ମନ୍ଦିରବାସୀ ଅଛନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ସେ ଗାଡ଼ିକୁ ମଧ୍ୟ ଆଜି ଏଠି ଫ୍ଲାଗ ଅଫ୍ କରାଯିବ ଏବଂ ତା ଯାତ୍ରାର ଶୁଭାରମ୍ଭ କରାଯିବ।
ଆମର ଯେ ଏନଜିଓ ଅଛି ଉତ୍ସର୍ଗ, ଆପଣମାନେ ନାଁ ଜାଣିଥିବେ, ସମ୍ବଲପୁର ଏନଜିଓ ଉତ୍ସର୍ଗ, ତାକେ ଆମେ ଗୋଟେ ଆମ୍ବୁଲାନ୍ସ CSR activity ଅଣ୍ଡରରେ, SBI CSR activity ଅଣ୍ଡରରେ ଗୋଟେ ପ୍ରଦାନ କରାଯିବ। ଆଉ ଆପଣମାନେ ଜାଣିଥିବେ କାଣା କାଣା ଆମର ଅତିଥିମାନେ କରୁଛନ୍।
ଜୋରଦାର ତାଳି ବାଜୁଥିବା ଦରକାର। ସ୍ୱାଗତ କରିବା ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଶ୍ରୀ ପଙ୍କଜ ଚୌଧୁରୀ, Honorable MLA Deogarh Shri Subhash Chandra Panigrahi, ରେଙ୍ଗାଲିର Honorable MLA Shri Nauri Nayak, Joint Secretary FIDFS Shri Prashant Kumar Goyal, SBI ର Managing Director Shri Vinay Thomse, SIDBI ର Deputy Manager Director Shri Prakash Kumar, NABARD ର Deputy Managing Director Dr. Ajay Kumar Sukul ମହୋଦୟ ଏବଂ SBI ର Chief General Manager Shri Dinesh Smriti sir. ତାଳି ବାଜୁଥିବା ଦରକାର, ଭବ୍ୟ ସ୍ୱାଗତ ହେବା ଦରକାର, କାରଣ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତ ସରକାର କାର୍ଯ୍ୟ କରୁଛନ୍ତି। ଆମର ମନ୍ତ୍ରୀ ମହୋଦୟ। ଜୟ ଜଗନ୍ନାଥ। ମା ସମଲେଇଙ୍କ ପାଇଁ, ମା ସମଲେଇ କି। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତି ଆମର ପରମ୍ପରା ରହିଛି, ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ କରାଯାଏ। ମୁଁ ଅନୁରୋଧ କରିବି ଆମର
ଆରେ ଛୁଆ ଗୁଡ଼ାକ ଧରିକି କେତେ ସମୟ ଠିଆ ହେବେ?
ମଙ୍ଗଳ ଏତିକି କାମନା କରୁଛୁ ଆମେ ମା ଦୁର୍ଗା।
ଇଆଡ଼େ ନାଇଁ ନ।
ନାଇଁ ବି ଯିବା ଦେଖିଲେ ନାନୁ ଛେକି ଦେଇ।
ସବୁ ଚେଷ୍ଟା, ସବୁ ପ୍ରଚେଷ୍ଟା ତାଙ୍କରି ନିର୍ଦ୍ଦେଶରେ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହି ସମାଜର ଏବେ SBI ର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ବିନୟ ଥୋମସେ ସାର୍ଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଆମର ଅତିଥି ବୃନ୍ଦଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଥମେ ପ୍ରଦାନ କରିବାକୁ ଅନୁରୋଧ କରିବି।
ଏପଟେ ଆଉ ଜାନା।
ନାଇଁ ଯିବା ଇନୁ ଫଟୋ।
ମୁଖ୍ୟ ଅତିଥି ମାନନୀୟ ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚରେ ସ୍ୱାଗତ କରିବା ପାଇଁ SBI ର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ବିନୟ ଥୋମସେ ସାର୍ଙ୍କୁ ଅନୁରୋଧ କରିବି। ନିବେଦନ କରିବି ଶ୍ରୀ ବିନୟ ଥୋମସେ
ଖାଲି ଫଟୋ ଦେଇଛୁ କିଏ ନା ଦେଖ।
ଆଉ ଜଣକେ ଡାକିବ ସବକେ। ତମର କେତେ ଗ୍ରୁପ ଅଛନ୍ତି?
इससे 60,000 से भी अधिक महिला सदस्य।
ଆପଣମାନେ ଆମେ ଅନୁରୋଧ କରିବୁ ଆମର ଅତିଥିମାନେ ଷ୍ଟେଜ ଉପରେ ଆସିବେ। ଅନିଲ।